ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ପଲ୍ଲୀରେ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ସଚେତନତା ଶିବିରରେ ରାଜକନିକା ବ୍ଲକର 20ଟି ବିଭାଗର ଅଧିକାରୀମାନେ ଉପସ୍ଥିତ ହୋଇ ଜନସାଧାରଣଙ୍କ ଅଭିଯୋଗର ଶୁଣାଣି କରିଥିଲେ। ଆବାସ ଯୋଜନା, ରେସନ କାର୍ଡ ସମ୍ପର୍କରେ ଅଧିକ ଅଭିଯୋଗ ଆସିଥିଲା। ସାମାଜିକ ମଙ୍ଗଳ ବିଭାଗ ତରଫରୁ ଗ୍ରାମ ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଉପସ୍ଥିତ ହୋଇ ଜନସାଧାରଣଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଥିଲେ। ପ୍ରଶାସନ ସ୍ଥାନୀୟ ଅଞ୍ଚଳକୁ ଆସି ଅଭିଯୋଗ ଶୁଣାଣି କରୁଥିବାରୁ ବହୁ ସଂଖ୍ୟାରେ ଜନସାଧାରଣ ଏହାର ସୁଫଳ ନେଉଥିବା ଦେଖିବାକୁ ମିଳିଥିଲା।
ସରପଞ୍ଚ, ଲହୁଣୀ ଗ୍ରାମ ପଞ୍ଚାୟତ। ବହୁତ ଖୁସି ଲାଗୁଛି। ପଲ୍ଲୀର ପ୍ରଶାସନ ଯେଉଁଟା ସାଧାରଣ ଗରିବ ଲୋକଟିଏ ଜିଲ୍ଲା ଅଫିସ, ଆମର ବ୍ଲକ ଅଫିସ ଯାଇକି ତାର ଯେଉଁ ଯାହା ଦୁଃଖ, ଯାହା ତାର ଆବଶ୍ୟକ ଥିଲା ଜଣାଇବା ପାଇଁ ସେ ବ୍ଲକ କିମ୍ବା ଜିଲ୍ଲା ଅଫିସକି ଦୌଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ ପ୍ରୟାସ, ଯାହାକି ଲୋକଙ୍କ ପାଖରେ ଆସିକି ପ୍ରଶାସନ ପହଞ୍ଚୁଛି, ପ୍ରଶାସନ ଲୋକମାନଙ୍କର ଦୁଃଖ ବୁଝୁଛି। ଏଇଟା ବହୁତ ବହୁତ ଭଲ କାର୍ଯ୍ୟକ୍ରମ। ଏଇଟା ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ବି ଜାରି ରହିବ।